ଯାଇକି ନର୍ଥ ବ୍ଲକରେ ପହଞ୍ଚି ସାରିଛନ୍ତି। ନିଜ ବାସଭବନରୁ ବାହାରି ସକାଳ 9:25ରେ ବଜେଟ୍ ଅନୁମତି ପାଇଁ ରାଷ୍ଟ୍ରପତି ଭବନ ଯିବେ। ବର୍ତ୍ତମାନ ନର୍ଥ ବ୍ଲକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ମହାମାରୀ ମଧ୍ୟରେ ଛାତ୍ରୀମାନେ ମଧ୍ୟ ଯେହେତୁ ଶିକ୍ଷା ସହାୟତା ତାଙ୍କୁ ମିଳୁ ବୋଲି ଦାବି ରହିଛି, ସବୁ କ୍ଷେତ୍ରକୁ ଆଶା ରହିଛି। ଯେଉଁ ସମୟସୀମା ରହିଛି, ଆଜି 11ଟା ବେଳେ ବଜେଟ୍ ଉପସ୍ଥାପନ ହେବ। ଏଥିପାଇଁ ନିର୍ମଳା ସୀତାରମଣ ନିଜ ବାସଭବନରୁ ବାହାରି ନର୍ଥ ବ୍ଲକରେ ପହଞ୍ଚି ସାରିଛନ୍ତି। ସକାଳ 9:25ରେ ବଜେଟ୍ ଅନୁମତି ପାଇଁ ରାଷ୍ଟ୍ରପତି ଭବନ ଯିବେ।
ତେବେ ନର୍ଥ ବ୍ଲକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବାସଭବନରୁ ଯାଇ ବର୍ତ୍ତମାନ ନର୍ଥ ବ୍ଲକରେ ପହଞ୍ଚିଛନ୍ତି ନିର୍ମଳା ସୀତାରମଣ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଆପଣ ଦେଖିପାରୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ନିଜ ବାସଭବନରୁ ଯାଇ ନର୍ଥ ବ୍ଲକରେ ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଯେହେତୁ କରୋନା ମହାମାରୀ ସମୟରେ ସାଧାରଣ ଜୀବନ ଜୀବିକା ପ୍ରଭାବିତ ହୋଇଛି, ତେଣୁ ପ୍ରତ୍ୟେକ ଲୋକ ଅପେକ୍ଷା କରିଛନ୍ତି ଆଜି ବଜେଟ୍ ଅଧିବେଶନକୁ ଏବଂ କେଉଁ କ୍ଷେତ୍ର ପାଇଁ କେତେ ଘୋଷଣା ହେବ। ଏବଂ ଯାହା ଅପେକ୍ଷା ରହିଥିଲା କି ଯେ ସକାଳୁ ଯେତେବେଳେ ହେବ ଏବଂ 11ଟା କେତେବେଳେ ହେବ, ତାପରେ ଜଣାପଡ଼ିବ କି ଯେ ବଜେଟ୍ରେ କାହାକୁ କେତେ ମିଳୁଛି। ଏବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ନର୍ଥ ବ୍ଲକରେ ପହଞ୍ଚି ସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିଜ ବାସଭବନରୁ ସେ ଯାଇଛନ୍ତି ନର୍ଥ ବ୍ଲକ ଅଭିମୁଖେ। ତାପରେ ଆଜି ନିଜ